ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। 1/1 ଅଶ୍ବିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। କିନ୍ତୁ ଆମେ ଯଦି ଦେଖିବା ଆଜିର ଗ୍ରହମାନଙ୍କ ସ୍ଥିତି, ସନ୍ତାନ କାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଧନକାରକ ବୃହସ୍ପତି ଓ ଶନି, ଯିଏକି ନ୍ୟାୟଦାତା ଦଣ୍ଡଦାତା, ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣ କରୋନା କୋଭିଡ଼କୁ ଡରି ଯାଇଛନ୍ତି, ସରକାର କୋହଳ କୋହଳ କରି ଆସିଲେଣି, ଆପଣମାନେ ବୁଝିପାରୁନାହାନ୍ତି। ଆପଣ ଦେଖେଇ ପାରିବେ କି ସାରା ପୃଥିବୀରେ ଭଗବାନ ଯେଉଁ ସ୍ରଷ୍ଟା ଭାବରେ ସୃଷ୍ଟିକି ତିଆର କଲେ, କୌଣସି କମ୍ପାନୀ, କୌଣସି ସରକାରଙ୍କର ଅଧୀନସ୍ଥ କଳକାରଖାନା ତାଲା ବିନା ଚାବିରେ ଅଛି? କୌଣସି ତାଲା ବିନା ଚାବି ନଥାଇକି ନାହିଁ। କାରଣ ଯେଉଁଠି ଆପଣଙ୍କର ଅଛି ଲକ୍ ଆଉ ଅନଲକ୍, ଚାବି ଆଉ ତାଲା। ପ୍ରାମାଣିକ ତଥ୍ୟ, କରୋନା କୋଭିଡ଼ ଆରମ୍ଭ ହେଲା, lockdown, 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 shutdown, containment zone. ବର୍ତ୍ତମାନ ଅନଲକ୍, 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 ଅନଲକ୍ ହୋଇ ଆମେ 6ରେ ପହଞ୍ଚିଲେଣି। ମାସେ ମାସେ କରି ବର୍ତ୍ତମାନ 15 ଦିନ ହେଲାଣି, ଆହୁରି ଅନଲକ୍ ହେବ। ତେଣୁ ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ ସମ୍ପାଦନ କରିପାରିବେ। ସେଥିପାଇଁ ସରକାର 200 ଲୋକ ଅଂଶଗ୍ରହଣ କରିବା ପାଇଁ ସ୍ୱୀକୃତି ମଧ୍ୟ ଦେଇସାରିଲେଣି। ସୌଭାଗ୍ୟବଶତଃ ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମେଷ ରାଶିର ବିବାହ ପାଇଁ ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ମୁଁ କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ବର୍ଣ୍ଣନା କରାଯାଇଛି। ତା ତଳ ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ପଞ୍ଜିକାର ଅଛି ଯୋଗ। କେମିତି ଜାଣିବେ? ରାଧାରମଣ ପୁସ୍ତକାଳୟର ଦେଖିବେ ଆପଣଙ୍କର ଜଗନ୍ନାଥ ପଞ୍ଜିକାରେ ଷଷ୍ଠ ଭାବେ ଉଲ୍ଲେଖ କରାଯାଇଛି। ନଭେମ୍ବର 26, 27, ଡିସେମ୍ବର 1ଠୁ 12 ତାରିଖ 2020 ମସିହା ପର୍ଯ୍ୟନ୍ତ ବିବାହ ଯୋଗ ଥିବା ଯୋଗୁଁ ଚନ୍ଦ୍ରଶୁଦ୍ଧି ଥିବ, ପାଣି ଗ୍ରହଣ ଥିବ, ତାରିଖ ଧାର୍ଯ୍ୟ କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦିନଟି ଅତ୍ୟନ୍ତ ଶୁଭ, ଯେହେତୁ କି ଚନ୍ଦ୍ର ଉଚ୍ଚ। ଆପଣ ମନେ ମନେ ଭାବୁଥିବେ କ'ଣ ଜାତି ଧର୍ମ କଥା ପ୍ରମୋଦ ବାବୁ କହିଲେଣି। ଆଜ୍ଞା ସବୁ ଗୋଟିଏ ଆଜ୍ଞା, ଆମର କେବଳ ଭଗବାନ ସମସ୍ତଙ୍କ ପାଇଁ ଅଛି। ପୂଜା କରିବାର ରାସ୍ତା ଅଲଗା। ଆପଣ ମନ୍ଦିରରେ କରୁଛନ୍ତି, କିଏ ମସଜିଦରେ କରୁଛି, କିଏ ଚର୍ଚ୍ଚରେ କରୁଛି। ଆପଣ ସେଥିରୁ ଭାବି ନିଅନ୍ତୁ, ରାସ୍ତା ଏକ, ସମସ୍ତଙ୍କର ଲକ୍ଷ୍ୟ ମୁଖ୍ୟ। ଆମେ ଚନ୍ଦ୍ର ପୂଜା କରିବା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଚନ୍ଦ୍ର ପାଇଁ ମାନସିକ ଶାନ୍ତି। ମୁସଲମାନ ମାନେ କରୁନାହାନ୍ତି ଆଜ୍ଞା? ଇଦ୍ କା ଚାନ୍ଦ, ରହମାନ ମାସ ପରି ଉପମାସ କରିବେ, ଚନ୍ଦ୍ରଙ୍କୁ ଦେଖିକିରି ଭାତ ଖାଇବେ ଆଜ୍ଞା। ସମସ୍ତଙ୍କ ପାଇଁ ଦିଆଯାଇଛି, କିନ୍ତୁ ଆମେ ତାକୁ ଗୋଟେ ମତଭେଦ ସୃଷ୍ଟି କରିବା ଉଚିତ ନୁହଁ। ବୃଷ ରାଶି ପାଇଁ ଚନ୍ଦ୍ର ଉଚ୍ଚ, ଏହି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନୋବଳ ସୁଦୃଢ଼, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ ଗୃହ ଖରିଦ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଇଏ ନକ୍ଷତ୍ର ହିସାବ ନିକାଶ କରିବା ପାଇଁ ଯେହେତୁ କି ବୃହସ୍ପତି ଶନି ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସରକାରଙ୍କର ଘୋଷିତ ନୀତି ସତ୍ତ୍ୱେ ଆଉ ନୂତନ ନିଯୁକ୍ତି ନାହିଁ ବୋଲି। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ନିଜର ଯୋଗ୍ୟତା, ଦକ୍ଷତା, ଉଦ୍ୟମକୁ ପାଥେୟ କରି ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ମନପସନ୍ଦରେ ଅବସ୍ଥାପିତ ହେବା ନିଶ୍ଚିତ। ଆଶ୍ଚର୍ଯ୍ୟର କଥା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃହସ୍ପତି ଯୋଗ, ବୃହସ୍ପତି ହେଲେ ଗୁରୁ, ଗୁରୁ ସୌରୀ ଯୋଗ ହେଇଛି। ଏଣୁ ମିଥୁନ ରାଶି ପାଇଁ ଯେଉଁମାନେ କି ଆଇନରେ ସ୍ନାତକ, ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ସ୍ୱୟଂଚାଳିତ ସଂସ୍ଥା, autonomous body, high court, supreme court ଘୋଷଣା କରିସାରିଛନ୍ତି 60ଟି ନୂଆ ଅଦାଲତ ଖୋଲିବ। ତେଣୁ ବିଚାରପତି ହେବା ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ୱିଥ୍ ମେରିଟ୍ ୱିଥ୍ ମେରିଟ୍ ବିଚାରପତି ହେବା ନିଶ୍ଚିତ। ସେତିକିରେ ନାହିଁ, ଯେହେତୁ କି ଗୁରୁ ସୌରୀ ଯୋଗ ରହିଛି, ମନ ପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସିଏ ନକ୍ଷତ୍ରଙ୍କ ହିସାବ ନିକାଶ ପାଇଁ ଅତ୍ୟନ୍ତ ଶୁଭ। ବହୁ ଦିନର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବେ। କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ସାମାନ୍ୟ ସଂଶୋଧନ କରି ନିଜ ଯୋଜନାକୁ ପରିବର୍ତ୍ତନ କରି ପୂର୍ଣ୍ଣାଙ୍ଗ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଏପରିକି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସହକର୍ମୀ, ଦି କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ଙ୍କର ଅନୁମୋଦନ କ୍ରମେ କ୍ଷମତାର ବଳ ଭିତରେ ରହିବା ସଙ୍ଗେ ସଙ୍ଗେ ପଦୋନ୍ନତି ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବା ନିଶ୍ଚିତ। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା। ଆପଣଙ୍କୁ ଯେଉଁଠିକି ମନା କରାଯିବ ଆପଣ ସେଇଠିକି ଯିବେ। ସିଂହ ଆଜ୍ଞା ପଛୁଆ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ସୌଭାଗ୍ୟବଶତଃ ଆମେ କହୁଛେ ବାଘ ସିଂହକୁ ସିଂହ ଦିଆହେଇନି। ସିଂହ ବର୍ତ୍ତମାନ କେମିତି ନା ଗ୍ରହମାନଙ୍କ ସ୍ଥିତି ଶୁଭ, ଏଣୁ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଏକାଧିକ ଭାବରେ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନର୍ସ ଅଫ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ମୁଁ ଏକମତ ଆଜ୍ଞା ଆପଣଙ୍କ ସହିତ। କହିବାର ଅର୍ଥ ଲୁକିଂ ଲଣ୍ଡନ ଗୋଇଂ ଆମେରିକା। କହିବାର ମାନେ ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେନି। କିନ୍ତୁ ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସହଯୋଗ କରିବେ। ଏପରିକି ମାନବିକତା ଦୃଷ୍ଟିକୋଣରୁ କୌଣସି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତିନୋଟି ନକ୍ଷତ୍ର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନକ୍ଷତ୍ର ଯାହା ହେଉନା କାହିଁକି ଚିରାଚରିତ ପ୍ରଥାରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମ ଜରିଆରେ ଶିକ୍ଷାନୁଷ୍ଠାନ କୁହନ୍ତୁ, ଚିକିତ୍ସାଳୟ କୁହନ୍ତୁ, ସେବା ସଦନ କୁହନ୍ତୁ, ଆରମ୍ଭ କରିବେ। ଲୋକଙ୍କୁ ସାହାଯ୍ୟ କରିବେ। ଏହା ବ୍ୟତୀତ କୌଣସି ବ୍ୟକ୍ତି ବିଶେଷଙ୍କର ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ସମୟ ନାହିଁ, ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ବୋଲି ଆପଣ ଡରିଯାଆନ୍ତି ଆଜ୍ଞା, ଆପଣ ସବୁବେଳେ ଭୟାଳୁ ହେଇଯାଆନ୍ତି, ହେବା ଉଚିତ ନୁହଁ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ ଆପଣମାନେ ଜାଣିଛନ୍ତି। ସଦାନନ୍ଦ ଦିନଟା ଦୁଃଖରେ କଟାନ୍ତି। ଭିକାରୀ 6ଟା ବିଲ୍ଡିଂର ମାଲିକ ହୁଅନ୍ତି। ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିତାନନ୍ଦ, ସବୁବେଳେ ଜଟିଳ ସମସ୍ୟାର ସମାଧାନ। ଗୋଟେ ଆପଣ ବିଛା ରାଶି ବୋଲି ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ, ସଂସ୍କୃତ କପାଳ ଲେଖନ କେ କରିବା ଓଡ଼ିଆ। What is fated cannot be bolted, what is written your forehead cannot wrapped by anybody, ଇଂରାଜୀ। ଯେହେତୁ କି ବିଛା ରାଶି ପାଇଁ ଶନି ଓ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ସାମାଜିକ, ରାଜନୈତିକ, ଧାର୍ମିକ ପ୍ରତ୍ୟେକ କ୍ଷେତ୍ରରେ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବେ। ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି ହେବେ, କିନ୍ତୁ କ୍ଷତି କରିପାରିବେ ନାହିଁ ଏବଂ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା ଆପଣଙ୍କୁ ଜନପ୍ରିୟତା କରିଦେବ। ଅନ୍ୟମାନଙ୍କର ଆଶୀର୍ବାଦ, ସହଯୋଗ, ସହାନୁଭୂତି, ସମନ୍ୱୟ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବାରେ ବହୁମାତ୍ରାରେ ସହାୟକ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍, ମ୍ୟାରେଜ, ବିବାହ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ମନେ ରଖନ୍ତୁ, କାଗଜ କଲମ ବାହାର କରନ୍ତୁ, ତୁରନ୍ତ ଲେଖନ୍ତୁ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, ସିଂହ, କନ୍ୟା ରାଶି ହୋଇଥିବ, ତା ଅତ୍ୟନ୍ତ ଶୁଭପ୍ରଦ। ବିବାହ ପଞ୍ଜିକାରେ ଅଛି, ସ୍ମରଣ କରିଦେବି, ଲେଖନ୍ତୁ। ପଞ୍ଜିକାରେ ଷଷ୍ଠ ଭାବ ଲେଖାଯାଇଛି ଯେ ମାର୍ଗଶିର ମାସ 26 ଆଉ 27 ନଭେମ୍ବର, ଡିସେମ୍ବର ମାସ 1ଠୁ 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଜିକା ଆଜ୍ଞା, ପଞ୍ଜିକାଟା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି, ବିବାହ ପାଣିଗ୍ରହଣ ରହିଛି, ତାରିଖ ଧାର୍ଯ୍ୟ କରିବେ। କିନ୍ତୁ ମୋର ଅନୁରୋଧ ଆପଣଙ୍କୁ, ବର ସଙ୍ଗରେ ଯେଉଁମାନେ ଆସିବେ ବରଯାତ୍ରୀ, ସେମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବେ, ତାର କୁପ୍ରଭାବ ବର କନ୍ୟାକୁ ପ୍ରଭାବିତ କରିବ। ଏଣୁ ସୁତ ହିବୁକ ଯୋଗରେ ପାଣିଗ୍ରହଣ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଶୀତ ହିବୁକ ଯୋଗ କାହାକୁ କୁହାଯାଏ? ଇଏ ଜ୍ୟୋତିଷ ପାଠ, ଜ୍ୟୋତିଷଙ୍କୁ ପଚାରିବେ, ପୁରୋହିତଙ୍କୁ ପଚାରିବେ। ସୁତ ହିବୁକ ଯୋଗ ହେଲା ଯେତେବେଳେ ପାଣିଗ୍ରହଣ ହସ୍ତଗଣ୍ଠି ପଡ଼ିବ, ଲଗ୍ନ 1 ବା 4, 7, 10 ହେଉଛି କେନ୍ଦ୍ରରେ ଯଦି କୌଣସି ଗୋଟାଏ ଶୁଭଗ୍ରହ ବୃହସ୍ପତି, ବୁଧ କିମ୍ବା ଶୁକ୍ର ଅବସ୍ଥାପନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ଏହି ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହାନୁଭୂତି, ଆନ୍ତରିକତାର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ମଧ୍ୟ ପରିବାର ଅତିବାହିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ତିନୋଟି ନକ୍ଷତ୍ର ଆଜ୍ଞା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। 21/10 ହେଲେ ଆପଣଙ୍କ ଜନ୍ମକୁ ରବି ମହାଦଶା, 22/10 ହେଲେ ଜନ୍ମବେଳକୁ ଚନ୍ଦ୍ର ମହାଦଶା, 23/10 ହେଲେ ଜନ୍ମ ବେଳକୁ ମଙ୍ଗଳ ମହାଦଶା, ଏ ହିସାବ ନିକାଶ କରିବା ପାଇଁ। କିନ୍ତୁ ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମକର ହେଲା ଉଭୟଚର। ମକର ମାନେ କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଇ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ସକାରାତ୍ମକ ନିଅନ୍ତୁ, ନକାରାତ୍ମକ ଭାବେ ବିଚାର କରନ୍ତୁ ନା। ପ୍ରତ୍ୟେକ କ୍ଷେତ୍ରରେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରିବା ସକାଶେ ପରିବେଶ, ପରିସ୍ଥିତି, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ଆଧୁନିକ ଗୃହ ଉପକରଣ ଖରିଦ କରି ଆଜିର ଅମୃତ ବେଳା ମାହେନ୍ଦ୍ର ବେଳାରେ କାର୍ଯ୍ୟକ୍ରମକୁ ହାତକୁ ନେଇ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଏହି ଭାବରେ ଯଦି ଆମେ ଦେଖିବା, ଭଲ ସମୟ ଉପଭୋଗ କରିସାରିଛନ୍ତି, କରୁଛନ୍ତି, କରିବେ। ଏସବୁ ରେୟାର କମ୍ୟୁନିଟି ଆଜ୍ଞା, ବିରଳ ବିରଳ ଲୋକ। କାହିଁକି ମୁଁ କହିଲି, ସାଧାରଣତଃ 2 ବର୍ଷ 3 ବର୍ଷକୁ ଥରେ ପରିସ୍ଥିତି ବଦଳେ, କିନ୍ତୁ ବେଳେବେଳେ କୁମ୍ଭ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗ୍ରହମାନଙ୍କର ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଦୃଷ୍ଟି, ଶୁଭ ଦୃଷ୍ଟି ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆ ପୂର୍ବରୁ ହଇରାଣ ହରକତ ହୋଇସାରିଛନ୍ତି, ବାସଗୃହ କାମ ଆରମ୍ଭ କରିସାରିଛନ୍ତି, ଠକାମିରେ ପଡ଼ିସାରିଛନ୍ତି, ଅହେତୁକ ବିଳମ୍ବ ସୃଷ୍ଟି ହୋଇଛି, ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଯାଇଛି, କିନ୍ତୁ ପରିସ୍ଥିତିର ଅନ୍ତ ଘଟିଛି। ଯେହେତୁ କି କାର୍ଯ୍ୟକ୍ରମ ପରିସମାପ୍ତି ଘଟିବ, ଅଗ୍ରିମ ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବେ। ପଞ୍ଜିକାର ଅଛି 27/11/2020। ଆପଣ ଦେଖିବେ ନାଗାର୍ଜୁନ ବେଶ 26 ବର୍ଷ ପରେ ପଡ଼ୁଛି, ବିବାହ ଯୋଗ ରହିଛି, ଗୃହ ପ୍ରବେଶ ହୋଇଛି, ଗୃହ ପ୍ରତିଷ୍ଠା ରହିଛି। ଡିସେମ୍ବର 2 ଗୃହ ପ୍ରବେଶ ରହିଛି, ଡିସେମ୍ବର 11 ଗୃହ ପ୍ରବେଶ ପଞ୍ଜିକାର ଅଛି। ମୁଁ ଯାହା ଆସିଲା ତାହା କହୁନି ଆଜ୍ଞା, ପାଞ୍ଜି ଓଲଟାନ୍ତୁ ଦେଖନ୍ତୁ। ଥିବା ଯୋଗୁଁ କୁମ୍ଭ ରାଶି ପାଇଁ ସେଇଦିନ ଚନ୍ଦ୍ର ଶୁଦ୍ଧି ଥିବା ଯୋଗୁଁ ଗୃହ ପ୍ରବେଶ କରିବେ, ଗୃହ ପ୍ରତିଷ୍ଠା କରିବେ ଏବଂ ଉପଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ପରିବାରରେ ସହଯୋଗ ଓ ସହାନୁଭୂତିର ସହିତ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।